ବାଙ୍କି ବୈଦେଶ୍ୱର ଅଞ୍ଚଳରେ ସିରିଜ ଲୁଟ୍। ପୁଇଞ୍ଜା ଗାଁର 5ଟି ଘରେ କଳାକନା ବୁଲାଇଲେ ଲୁଟେରା। ଘରର ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଟାର୍ଗେଟରେ ଅସହାୟ ବିଧବା ମହିଳାଙ୍କ ପରିବାର। 31 ମାର୍ଚ୍ଚ ସୁଭଦ୍ରା ଆବେଦନର ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ମାର୍ଚ୍ଚ 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ ରାକ୍ଷୀ ପୂର୍ଣ୍ଣମୀରେ ପାଇବେ ଏକକାଳୀନ 3ଟି କିସ୍ତିର ଟଙ୍କା। 80,000 ଅଯୋଗ୍ୟ ହିତାଧିକାରୀ ଫେରାଇଲେଣି କାର୍ଡ। ପ୍ରତ୍ୟେକ ଦିନ 3ରୁ 4 ହଜାର ଲୋକ କାର୍ଡ ଫେରାଉଥିବା ସୂଚନା। କାର୍ଡ ଫେରାଇ ସାରିଲେଣି 4,500 ସରକାରୀ କର୍ମଚାରୀ। ମାଲକାନଗିରି ଚିତ୍ରକୋଣ୍ଡା ଆବାସିକ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଘଟଣା। ବିଭିନ୍ନ ଆବାସିକ ସ୍କୁଲରେ ପହଞ୍ଚି ରିଏଲିଟି ଚେକ୍ କଲା ନ୍ୟୁଜ୍ 7। ଆବାସିକ ବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।